ଦେଖି ରାଧାବଲ୍ଲଭପୁର ବିନା ସୁଧରେ 10 ଲକ୍ଷ ଟଙ୍କାରେ ଋଣ। ବାବା ଗୋପବନ୍ଧୁ, ବାବା ପଶ୍ଚିମ ଆସିଛି। ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀଙ୍କର ପ୍ରତିନିଧି ଅଶୋକ ଭାଇ ମହୋଦୟ। ମଞ୍ଚାସୀନ ଅତିଥିମାନଙ୍କୁ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ। ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ ଏବଂ ମଞ୍ଚ ସାମ୍ନାରେ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁବାନ୍ଧବ।
ହଁ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏ ବିଷୟରେ କ'ଣ କହିବେ?
ଆଜି ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଏବଂ କେନ୍ଦ୍ର ସରକାରଙ୍କର 12 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ରାଜ୍ୟସ୍ତର, ଜିଲ୍ଲାସ୍ତର, ବ୍ଲକ ସ୍ତର ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ହେବାକୁ ଯାଉଛି, ଯେଉଁଥିରେ ରାଜ୍ୟ ସରକାରଙ୍କର ଯେତେ ଯୋଜନା ଗୁଡ଼ିକ ଅଛି, ସେ ଯୋଜନା ଯେଉଁମାନଙ୍କ ପାଇଁ ପ୍ରଣୟନ ହୋଇକି ଅଛି, ସେମାନଙ୍କ ନିକଟରେ ତାହାର ଲାଭକୁ ପହଞ୍ଚାଇବାର ଏହି ଶିବିର ଗୁଡ଼ିକ ଆୟୋଜନ କରାଯାଉଛି। ଆଜି ଧାମନଗରରେ ଅନେକ ଅନ୍ତ୍ୟୋଦୟ ଗୃହ ଯୋଜନା ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ପର୍ଯ୍ୟନ୍ତ ଏବଂ ତଳ ସ୍ତରରେ କାମ କରୁଥିବା ସମସ୍ତ ସାମାଜିକ କର୍ମୀମାନଙ୍କ ପାଖରେ ମୋବାଇଲ ବଣ୍ଟନ ଠାରୁ ଆରମ୍ଭ କରି ଅନ୍ୟ ଜାତିରେ ବିବାହ ଯେଉଁମାନେ କରିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦିଆଗଲା। ତା ସହିତ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟବସାୟ ଉଦ୍ଦେଶ୍ୟରେ ସରକାରଙ୍କ ପାଖରେ ଋଣ ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ସୁଧମୁକ୍ତ ଋଣ ମଧ୍ୟ ପ୍ରଦାନ କରାଯାଇଛି। ନରେନ୍ଦ୍ର ମୋଦି ଜନକଲ୍ୟାଣରେ, ଗରିବ କଲ୍ୟାଣରେ ବିଶ୍ୱାସ କରନ୍ତି ଏବଂ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାକୁ କାର୍ଯ୍ୟକାରୀ କରିଛନ୍ତି।